10 ଲକ୍ଷ ଟଙ୍କାର ଲାଞ୍ଚ ମାମଲାରେ ପୁଣି ବ୍ରିଜ୍ ଆଣ୍ଡ ରୁଫ୍ କାର୍ଯ୍ୟାଳୟରେ ପଞ୍ଝା ମାରିଲା ସିବିଆଇ। ପେଣ୍ଟା ଷ୍ଟୁଡିଓ ଓ ଆଦିତ୍ୟ ଇନଫ୍ରା ଅଫିସରେ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ ଯାଞ୍ଚ। କାହିଁକି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ? କମ୍ପାନୀ ସହିତ କ'ଣ ରହିଛି ଲିଙ୍କ? କେଉଁ ତଥ୍ୟ ଚାହୁଁଛି ସିବିଆଇ, ହୋଇନି ସ୍ପଷ୍ଟ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳରେ 3 ଡିଗ୍ରୀକୁ ଖସିଲା ପାରଦ। ବିଭିନ୍ନ ସ୍ଥାନରେ ତୁଷାରପାତ। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ଏପଟେ ଉତ୍ତର ଭାରତରେ ମଧ୍ୟ ଶୀତର ରାଜ। ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ମଧ୍ୟପ୍ରଦେଶରେ ଅସହ୍ୟ ଥଣ୍ଡା ଅନୁଭୂତ। ହାତୀ ଦାନ୍ତ ବିକିବାକୁ ଛତିଶଗଡ଼ରୁ ଆସିଥିବା 3 ବେପାରୀ ଗିରଫ। ଡିଲ୍ ପୂର୍ବରୁ ମୁନିଗୁଡ଼ାରେ ଯାଞ୍ଚ ବେଳେ ବନ ବିଭାଗ ଟିମ୍କୁ ଗୁଳିମାଡ଼। ବନ ବିଭାଗର ଗାଡ଼ି କ୍ଷତିଗ୍ରସ୍ତ। ଥାନାରେ ମାମଲା ରୁଜୁ। ଏବଂ ପୁରୀ ଶ୍ରୀମନ୍ଦିର ପରିସରରୁ 7 ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଗିରଫ। ଅଭିଯୁକ୍ତଙ୍କଠାରୁ ସୁନା ଚେନ୍, ଗୋଟିଏ ଚାରିଚକିଆ ଗାଡ଼ି, 4ଟି ମୋବାଇଲ ଜବତ। ଗିରଫ ଲୁଟେରା ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର। ଏପଟେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଧରାପଡ଼ିଲେ 6 ଆନ୍ତରାଜ୍ୟ ଲୁଟେରା।